ଦତ୍ତେଶ୍ୱର ହୋତା ଭର୍ସେସ୍ ଦିଲ୍ଲୀପ ରାୟ। ରାଜ୍ୟସଭା ରେସ୍ରେ ଚତୁର୍ଥ ଆସନ ପାଇଁ ବିଗ୍ ଫାଇଟ୍। ଦତ୍ତେଶ୍ୱରଙ୍କୁ ନେଇ କଂଗ୍ରେସରେ କେଁ। ନିର୍ବାଚନ ବେଳେ କ୍ରସ୍ ଭୋଟିଂ ସମ୍ଭାବନା ଜଳଜଳ। କାଲିର ଫାଟ ସାମ୍ନାକୁ ଆସିବା ପରେ ଆଜି ଡ୍ୟାମେଜ୍ କଣ୍ଟ୍ରୋଲ ଉଦ୍ୟମ। ଏପଟେ ଦତ୍ତେଶ୍ୱରଙ୍କ ଟ୍ରାକ୍ ରେକର୍ଡ ବଢ଼ାଇଲା ବିବାଦ। କମନ କ୍ୟାଣ୍ଡିଡେଟ୍ କରି ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ। ସମର୍ଥନ ଜଣାଇଥିଲା କଂଗ୍ରେସ। ଭୋଟ ଗଣିତ ଦେଖିଲେ ରାଜ୍ୟସଭାର ଚତୁର୍ଥ ଆସନ ଯେ ଦତ୍ତେଶ୍ୱର ବାଜି ମାରିନେବେ, ତାହା ଜଳଜଳ ଦିଶୁଥିଲା। ହେଲେ ବିଜେପି ଶିବିରରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବା ସବୁ ଅଙ୍କ ବିଗାଡ଼ିଦେଲେ। ଏବେ ଦିଲ୍ଲୀପ ଓ ଦତ୍ତେଶ୍ୱରଙ୍କ ଭିତରେ ହାଇଭୋଲ୍ଟେଜ ଲଢ଼େଇ ହେବା ସ୍ପଷ୍ଟ ଜଣାପଡୁଛି। ସେପଟେ ଦିଲ୍ଲୀପଙ୍କୁ ଜିତିବା ପାଇଁ ଆବଶ୍ୟକ ପଡୁଥିବା ଅଧିକ 8 ଆସନ କେଉଁ ଶିବିରକୁ ଆସିବ, ତାକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ କ୍ରସ୍ ଭୋଟିଂ ସମ୍ଭାବନା ବାରି ହୋଇପଡୁଛି।
ଆମର ତ ହେବାର ସମ୍ଭାବନା ନାହିଁ। ଆଉ ସମସ୍ତେ ମଧ୍ୟ କଂଗ୍ରେସ ଲୋକ, ଆମର ସବୁ କଂଗ୍ରେସ ବିଧାୟକ ସମସ୍ତେ ଗତକାଲି ଥିଲେ, ଆଉ 2 ଜଣ ବିଧାୟକ ଆମର ଏଆଇସିସିର ଯେଉଁ ନିଷ୍ପତ୍ତିକୁ ଆମେ ସମସ୍ତେ ଗ୍ରହଣ କରିବୁ, ଆଉ ସେ ଅନୁସାରେ ଆମର ମତ ରହିବ।
ଦତ୍ତେଶ୍ୱରଙ୍କୁ ନେଇ କଂଗ୍ରେସ ଭିତରେ ସବୁକିଛି ଠିକ୍ ଚାଲିନଥିବା ଚର୍ଚ୍ଚା ହେଉଛି। ଗତକାଲି ବସିଥିବା ବିଧାୟକ ଦଳ ବୈଠକରେ ଦୁଇ ବିଧାୟକ ରମେଶ ଜେନା ଓ ସୋଫିଆ ଫିରଦୋସ ଅନୁପସ୍ଥିତ ଥିବାବେଳେ ନବୀନ ଘୋଷଣା କରିଥିବା ପ୍ରାର୍ଥୀଙ୍କୁ କଂଗ୍ରେସର ସମର୍ଥନ ନେଇ ପ୍ରଶ୍ନ ଉଠାଇଥିଲେ କିଛି ବିଧାୟକ। ଆଜି କିନ୍ତୁ ଭକ୍ତ ଦାସ ଓ ରମେଶ ଜେନାଙ୍କ ଭିତରେ ରୁଦ୍ଧଦ୍ୱାର ବୈଠକ ବସିବା ପରେ ବୟାନ ବଦଳାଇଛନ୍ତି ରମେଶ।
ହଁ, ସରକାରରେ ଥିଲେ, କ୍ଷମତାରେ ଥିଲେ ତ ମୋତେ ବୋଲେ ନାହିଁ, ଅନେକ ଲୋକଙ୍କୁ ଏପରି କରିଥିଲେ। ଆଗରୁ କେବେ ବିଜେଡ଼ି ସାଙ୍ଗରେ ମିଶିକି କଂଗ୍ରେସର କିଛି ଗଠବନ୍ଧନ କିଛି ନଥିଲା। କିନ୍ତୁ କ'ଣ ଚିନ୍ତାଧାରାରେ କରୁଛନ୍ତି କ'ଣ ନାହିଁ, ମୁଁ ଠିକ୍ ଭାବେ ଜାଣିନି। ଏବେ ଗଲା ପରେ ବୁଝାସୁଝା କରିକି।
ଦାଦାଙ୍କ ପାଖକୁ ଆସିକି ଆମେ କଥାବାର୍ତ୍ତା ହେଲୁ। ଯେଉଁ ମିଡ଼ିଆରେ ଯେଉଁ ଗୋଟେ ଜିନିଷ ହାଉଲିଂ ହେଉଛି, ତା ସମ୍ପୂର୍ଣ୍ଣ ମିଛ। ଆମେ କଂଗ୍ରେସ ଦଳ ଏକ ହେଇକି ଅଛୁ, ଆଉ ଦଳ ଯାହା ନିଷ୍ପତ୍ତି ନେବେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଆଉ କଂଗ୍ରେସ ସମସ୍ତେ ଏକ 14 ଜଣ ଏକ ଅଛନ୍ତି ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ଏବେ ହେଇଛି ହେବ, ଆଉ ସେ ମଧ୍ୟ ରହିବ। ଆମେ 15 ଜଣ ଇଣ୍ଟାକ୍ଟ ରହିବେ।
ପୂର୍ବ ଟ୍ରାକ୍ ରେକର୍ଡରୁ ନେଇ ବିବାଦରେ ଅଛନ୍ତି ଦତ୍ତେଶ୍ୱର ହୋତା। ଏସ୍ସିବି ମେଡିକାଲ କଲେଜରେ ୟୁରୋଲୋଜି ବିଭାଗର ମୁଖ୍ୟ ଥିବାବେଳେ ସେ ନିଜ କ୍ଲିନିକରେ ପିଜି ଛାତ୍ରଙ୍କୁ ରୋଗୀ ଦେଖିବା କାର୍ଯ୍ୟରେ ନିୟୋଜିତ କରୁଥିଲେ। ଯେଉଁମାନେ ଏ କାର୍ଯ୍ୟ ନ କରିବେ, ସେମାନଙ୍କୁ ପରୀକ୍ଷାରେ ଫେଲ୍ କରିଦେବାକୁ ଦେଉଥିଲେ ଧମକ। ଏପରିକି ନିଜ ଘର କାର୍ଯ୍ୟରେ ପିଜି ଛାତ୍ରଙ୍କୁ ନିୟୋଜିତ କରୁଥିବାର ଅଭିଯୋଗ ଆଣିଥିଲେ 10 ଜଣ ପିଜି ଛାତ୍ର, ଯାହାକୁ ନେଇ ମାମଲା କୋର୍ଟକୁ ଯିବା ପରେ ପରୀକ୍ଷା ଦାୟିତ୍ୱରୁ ଡାକ୍ତର ହୋତାଙ୍କୁ ହଟାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।